ଧରାପଡ଼ିଲା ପୂର୍ବତନ ବିଧାୟିକା ଦୀପାଳୀ ଦାସଙ୍କ ଷଡ଼ଯନ୍ତ୍ର। ବିଜେଡିକୁ ଛାରଖାର କରିବା ପାଇଁ ସେ କିପରି ସାଂଘାତିକ ଯୋଜନା କରିଛନ୍ତି, ତାହା ପଦାକୁ ଆସିଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ବ୍ରଜରାଜନଗରରେ ବିଜେଡିକୁ ନିଶ୍ଚିହ୍ନ କରିବାକୁ ଲାଗିଛନ୍ତି। ବ୍ରଜରାଜନଗରରେ ବିଜେପିକୁ ଜିତିବା ପାଇଁ ସର୍ବାଧିକ ସହାୟତା କରିଥିବା ନେଇ ଦୀପାଳୀଙ୍କ ନାମରେ ଅଭିଯୋଗ ଥିଲା। ଏବେ ଏନ୍ଏସି ଅଧ୍ୟକ୍ଷା ଦୀପାଳୀଙ୍କ ଷଡ଼ଯନ୍ତ୍ର କଥା ଦଳର ସୁପ୍ରିମୋଙ୍କୁ ଜଣାଇଛନ୍ତି। ନବୀନଙ୍କ ଛତ୍ରଛାୟାରେ ରହି ଦୀପାଳୀ ନବୀନଙ୍କ ଗୋଡ଼ରେ ହିଁ କୁରାଢ଼ୀ ମାରୁଛନ୍ତି। ବିଜେଡି ବିରୋଧୀ ଆଭିମୁଖ୍ୟରେ ଯାଇ ଦୀପାଳୀ ଜଣେ ଆଦିବାସୀ ମହିଳାଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବ୍ରଜରାଜନଗର ଏନ୍ଏସି ଅଧ୍ୟକ୍ଷା।
ମୁଁ ସୁପ୍ରିମୋ ନବୀନ ସାର୍ଙ୍କୁ ମୁଁ ନିବେଦନ କରୁଛି। ମୁଁ ଆଜ୍ଞା ଚିଠି ମାଧ୍ୟମରେ ବି ଆପଣଙ୍କୁ ବହୁତ ଥର ଜଣେଇଛି। ଆମର ବିଜେଡି ହିସାବରେ ଗୋଟେ ମୁଁ ବିଜେଡି ଦଳର ଗୋଟେ ଚେୟାରମ୍ୟାନ, ସମସ୍ତେ ବିଜେଡି ଦଳର ହେଇକିରି ବି ଯଦି ଗୋଟେ ଆଦିବାସୀ ଝିଅକୁ ଏମିତି ହଇରାଣ କରିବା ତ ଉଚିତ ନୁହେଁ ଆଜ୍ଞା। ମାନେ ପୂର୍ବତନ ବିଧାୟକ ଦୀପାଲି ମ୍ୟାଡମଙ୍କର କିମ୍ବା ତାଙ୍କର ଭାଇ ବିଶାଲ ମଧ୍ୟଙ୍କ ତାଙ୍କ ଥ୍ରୁରୁ ତ ସେମାନେ ଚାଲୁଥିଲେ ଆଜ୍ଞା। ଯାହା ମତେ ଶୁଣିବାର ଲାଗି ପାଉଛେ, ସେଇଟା ଆମର କିଶୋର ଗୋରା ହେଲେ ପୂର୍ବତନ ଚେୟାରମ୍ୟାନ, ତାରପରେ ଆଜ୍ଞା ସେ ଆଡଭୋକେଟ ମୁନା ନାୟକ ଅଛନ୍ତି, ତାରପରେ ଜୟନ୍ତ ଦୀକ୍ଷିତ, ଗୋପାଳ ସେତାନୀ, ଏମାନେ ମିଶିକିରି ସମସ୍ତେ ମତେ ହଇରାଣ କରୁଛନ୍ତି ଆଜ୍ଞା। ଗୋଟେ ଗରିବ ଝିଅ ବୋଲିକିରି ଏମାନେ ମତେ ବାରମ୍ବାର ହଇରାଣ କରୁଛି। ଯଦି ବିଜୁ ଜନତା ଦଳର ପରିବାର ମାନେ ହିଁ ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ, ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି।
ରାଜନୀତିରେ କଞ୍ଚା ଜ୍ଞାନ ରଖୁଥିବା ଦୀପାଳୀ ନିଜକୁ ତାଙ୍କ ବାପା ସ୍ୱର୍ଗତ ନବ ଦାସଙ୍କ ଭଳି ଧୁରନ୍ଧର ଭାବୁଛନ୍ତି। ନବଙ୍କ ନଜରରେ ଥିଲା ପଶ୍ଚିମ ଓଡ଼ିଶାକୁ ଦଖଲ କରିବା। ବିଜେପି ସହ ହାତ ମିଳାଇ ହେଉ କି ନିଜେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ନେଇ ହେଉ, ସବୁଠି ଗୋଡ଼ ପୁରାଉଥିଲେ। ଦୀପାଳୀ ନିଜ ନିର୍ବାଚନ ମଣ୍ଡଳୀରେ ବି ଛିଡ଼ା ହେବାକୁ ଗୋଡ଼ ସଳଖି ନଥିବା ବେଳେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ପୁରାଇ ବିଜେଡିକୁ ନାରଖାର କରିବାରେ ଲାଗିଛନ୍ତି। ନିର୍ବାଚନ ପୂର୍ବରୁ ସେ ବିଜେଡି ନେତା ରୋହିତ ପୂଜାରୀ, ସୁଶାନ୍ତ ସିଂ, ଅଳକା ମହାନ୍ତିଙ୍କ ବିରୋଧରେ ପ୍ରଚୁର ଟଙ୍କା ଖର୍ଚ୍ଚ କରିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପି ପ୍ରାର୍ଥୀମାନଙ୍କୁ ଫଣ୍ଡିଂ କରୁଥିବା କୁହାଯାଉଥିଲା। ସେଥିପାଇଁ ତାଙ୍କର ଏତେ ବଡ଼ ବିପର୍ଯ୍ୟୟ ହେଲା। ଜଣେ ସାଧାରଣ ନେତା ତାଙ୍କୁ ହରାଇଦେଲେ। ସେତିକିରେ ସେ ବୁଦ୍ଧି ଶିଖିଲେ ନାହିଁ। ଏବେ ବ୍ରଜରାଜନଗରରେ ବିଜେଡିକୁ ନିଶ୍ଚିହ୍ନ କରିବାକୁ ଲାଗିଛନ୍ତି। ନବୀନଙ୍କ ଛତ୍ରଛାୟାରେ ରହି ନିଜକୁ ଓ ନିଜ ଭାଇଙ୍କୁ ସୁରକ୍ଷା ଦେଉଛନ୍ତି ଦୀପାଳୀ। ତାଙ୍କ କଳା ସାମ୍ରାଜ୍ୟର ସୁରକ୍ଷା ପାଇଁ ନବୀନଙ୍କୁ ବି ଟାଣି ନେଉଛନ୍ତି। ନବୀନଙ୍କ ଦୟାରେ ରାଜନୀତିରେ ରହି ସୁରକ୍ଷା ପାଉଥିବା ଦୀପାଳୀ ନବୀନଙ୍କ ଆଭିମୁଖ୍ୟକୁ ବଳି ପକାଉଛନ୍ତି। ନବୀନ ଆଦିବାସୀ ମହିଳାଙ୍କୁ ପ୍ରାଥମିକତା ଦେଉଥିବା ବେଳେ ଦୀପାଳୀ ଆଦିବାସୀ ମହିଳାଙ୍କୁ ହଇରାଣ କରୁଛନ୍ତି। ଜଣେ ଗରିବ ଘରର ମହିଳା ରାଜନୀତିରେ ତିଷ୍ଠି ଥିବା ବେଳେ ତାଙ୍କ ଭଳି ଧନଶାଳୀ ମହିଳା ରାଜନୀତିରୁ ପ୍ରତ୍ୟାଖ୍ୟାନ ହେବା ସେ ସହିପାରୁନାହାନ୍ତି। ତେଣୁ ବ୍ରଜରାଜନଗରରେ ବିଜେଡିକୁ ବି ଛାରଖାର କରିବାକୁ ଲାଗିଥିବା ଅଭିଯୋଗ ଆଣିଛନ୍ତି ଏନ୍ଏସି ଅଧ୍ୟକ୍ଷା। ନବୀନଙ୍କୁ ପୂର୍ବରୁ ଏନେଇ ସେ ଜଣାଇଥିଲେ, ମାତ୍ର ଦୀପାଳୀଙ୍କ କଳା ସାମ୍ରାଜ୍ୟର ଅତିଥି ଥିବା ବଡ଼ ବଡ଼ିଆମାନେ ସେ ଅଭିଯୋଗକୁ ନବୀନଙ୍କ ପାଖରେ ପହଞ୍ଚାଉନଥିଲେ। ଏବେ ବାଧ୍ୟ ହୋଇ ଗଣମାଧ୍ୟମ ଜରିଆରେ ଭିଡିଓ ବାର୍ତ୍ତା ଦେଇ ନବୀନଙ୍କୁ ଦୀପାଳୀଙ୍କ ଷଡ଼ଯନ୍ତ୍ର ଓ ଅସଲ ମୁଖା ଦେଖାଇଛନ୍ତି, ଯାହା ଏବେ ବିଜେଡି ଭିତରେ ହଲଚଲ ସୃଷ୍ଟି କରିଛି। ବ୍ରହ୍ମପୁର ଏମ୍ପି ପ୍ରଦୀପ ପାଣିଗ୍ରାହୀଙ୍କ ଆଟାକକୁ ନେଇ ବିଜେଡି କମ୍ପୁଥିବା ବେଳେ ଏବେ ଦଳ ଭିତରେ ଏପରି ଷଡ଼ଯନ୍ତ୍ରର ତଥ୍ୟ ବିଜେଡିକୁ ଚିନ୍ତାରେ ପକାଇଦେଲାଣି। ଏଭଳି ସ୍ଥିତି ଆଗକୁ ବଢ଼ିଲେ ବିଜେଡି ଆପେ ଆପେ ଗଳି ପଡ଼ିବ ବୋଲି କୁହାଯାଉଛି। ଦେଖାଯାଉ, ନବୀନ ଦୀପାଳୀଙ୍କ ଏହି ଷଡ଼ଯନ୍ତ୍ରକୁ ବୁଝି ତାଙ୍କୁ ଦଣ୍ଡ ଦେଉଛନ୍ତି ନା ଦଳକୁ କ୍ଷତାକ୍ତ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।